କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁଡ୍ରା ଗାଁରେ ଅଭାବନୀୟ ଘଟଣା। ମହମବତୀ ନିଆଁରୁ ଘଟିଲା ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ବୃଦ୍ଧା ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାରି ଭାଇ। ନିଆଁରେ ପୋଡ଼ି ଦୁଇ ଭାଇ ଗୁରୁତର ହୋଇ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଅନ୍ୟ ଦୁଇ ଭାଇ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗତ 2 ଦିନ ହେଲା କରେଣ୍ଟ ନଥିବା ଯୋଗୁଁ ଘରେ ଏକ ମହମବତୀ ଲଗାଇ ରାତିରେ ଶୋଇଥିଲେ ପରିବାର ଲୋକେ। କୌଣସି କାରଣବଶତଃ ମହମବତୀ ନିଆଁ ନିକଟରେ ଥିବା ପେଟ୍ରୋଲ ସଂସ୍ପର୍ଶରେ ଆସି ଅଗ୍ନିକାଣ୍ଡ ଘଟିବା ସହ ନିକଟରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ମୃତକ ନାର୍ସୁ ସାହୁ। ନାର୍ସୁଙ୍କ ପୁଅ ସୁଭାଷ ଚନ୍ଦ୍ର ସାହୁ ବ୍ୟବସାୟୀ ହୋଇଥିବା ବେଳେ ତାଙ୍କ ଘର ସମେତ ଦୋକାନ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ସକାଳୁ ଦାନ୍ତ ଘଷିଲା ବେଳକୁ ଦେଖିଲି ଧୂଆଁ। ଧୂଆଁ ଦେଖିକି ଆସିଲା ବେଳକୁ କବାଟ ଚାରିକାନି ବନ୍ଦ ହେଇଛି। କେବଳ ବନ୍ଦ ହେଲା ବେଳକୁ ମୁଁ କବାଟ ବାରିପଟରୁ ଧକ୍କା ମାରିକି ଭାଙ୍ଗି ଦେଇଛି। ଭାଙ୍ଗିଲା ବେଳକୁ ଆଉ ନିଆଁଟାକୁ ଆୟତ୍ତ କରିପାରୁନାହିଁ।
ମହଣବତୀ ଦୀପ ଗୋଟେ ଲାଗିଥିଲା, ସେଇଟା ଜଳିଗଲା ପେଟ୍ରୋଲକୁ ଆଉ।